ବଦଳି ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଟିଚର ପୋର୍ଟାଲ ପୁନଃ ଖୋଲିବାକୁ ଦାବି। ଭୁବନେଶ୍ୱର, ଶିକ୍ଷକ ବଦଳି ପ୍ରକ୍ରିୟା ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଟିଚର ପୋର୍ଟାଲରେ ତଥ୍ୟ ଅପଲୋଡ଼ କରିନଥିଲେ ଏହି ବଦଳି ପ୍ରକ୍ରିୟାରେ ସାମିଲ ହୋଇପାରୁନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 22 ତାରିଖ ଓସେପା ପକ୍ଷରୁ ଟିଚର ପୋର୍ଟାଲରେ ତଥ୍ୟ ଅପଡେଟ୍ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଥିଲା। ଅପଡେଟ୍ କରିବାର ଶେଷ ତାରିଖ 30 ଦର୍ଶାଯାଇଥିଲା। କିନ୍ତୁ ଏହି ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ନପାରିବା ଓ ଏହି ସମୟ ଅବଧି ମଧ୍ୟରେ 2 ଦିନ ଛୁଟି ଥିବାରୁ ବହୁ ଶିକ୍ଷକ ଅପଡେଟ୍ କରିପାରି ନାହାନ୍ତି। ତେଣୁ ପୁନଃ ଟିଚର ପୋର୍ଟାଲ ଖୋଲିବା, ସମ୍ମତିଭିତ୍ତିକ ବଦଳି ପାଇଁ ଏକାଧିକ ସୁଯୋଗ ପ୍ରଦାନ କରିବା ଓ ଜିଲ୍ଲା ଭିତରେ ଓ ବାହାରେ ବଦଳି ପାଇଁ ଥିବା 6 ଓ 15 ବର୍ଷର ଅବଧିକୁ କୋହଳ କରିବାକୁ ସଂଘ ଦାବି କରିଛି। ଏହି ଦାବିପତ୍ର ବିଦ୍ୟାଳୟ ଗଣଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସୁଛି ବଡ଼ ଅପଡେଟ୍। 31/10/2023 5T ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ସହ ଓସ୍ତାର ଏକ ପ୍ରତିନିଧି ଦଳଙ୍କ ସୌଜନ୍ୟମୂଳକ ସାକ୍ଷାତ ଓ ଆଲୋଚନା ହୋଇଛି। ଆଜି ଅର୍ଥାତ୍ 31/10/23 ସନ୍ଧ୍ୟା 5 ଘଣ୍ଟା ସମୟରେ ନବୀନ ନିବାସ ପରିସରରେ ଓସ୍ତାର ଏକ ପ୍ରତିନିଧି ଦଳ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ 5T ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ ଓ ଆଲୋଚନା କରିଥିଲେ। ପ୍ରତିନିଧି ଦଳର ଓସ୍ତାର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ସମସ୍ତଙ୍କୁ ସହାସ୍ୟ ବଦନରେ ସ୍ୱାଗତ କରିବା ସହ ଓସ୍ତାକୁ ପ୍ରଶଂସା କରିଥିଲେ। ଓସ୍ତା ପକ୍ଷରୁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଆଲୋଚନା ମାଧ୍ୟମରେ ସମସ୍ୟାଗୁଡ଼ିକ ଉପସ୍ଥାପନ କରାଯାଇଥିଲା ଏବଂ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 18/10/23, 12248, ଶ୍ରୀ ଅନୁପମ ଶାହାଙ୍କ ପାଖରୁ ରହିଛି ଚିଠି। ଟୁ ଅଲ୍ ଡିଓଙ୍କୁ, ଡିଓ କମ୍ ଡିପିସିଙ୍କୁ ଚିଠି ରହିଛି regarding use of text book along the work book, followed by implementation of Vidya Pravesh program. Vidya Pravesh programme ଯେହେତୁ ବର୍ତ୍ତମାନ ସରିଯାଇଛି 30 ସେପ୍ଟେମ୍ବର ସୁଦ୍ଧା, 1 ଅକ୍ଟୋବର ଠାରୁ ଟେକ୍ସଟ ବୁକ୍ ୟୁଜ୍ କରିବା ପାଇଁ ପୁଣି ଥରେ ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ଅଭିଯାନ ତରଫରୁ ମୋ ସ୍କୁଲ ପୋର୍ଟାଲ ରିଗାର୍ଡ଼ିଂ ରହିଛି ଚିଠି 31/10/2023, 3733 ରହିଛି ଏବଂ ଶ୍ରୀ ଅମରଜିତ ଜେନାଙ୍କ ପାଖରୁ ରହିଛି, ସିଇଓ ମୋ ସ୍କୁଲ ଅଭିଯାନ ସଂଗଠନ ତରଫରୁ ଟୁ ଅଲ୍ ଡିଓ ଏବଂ ଅଲ୍ ପ୍ରିନ୍ସିପାଲ ଡାଇରେକ୍ଟରଙ୍କୁ ରହିଛି ଚିଠି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, extension of deadline for student awards. Student awards ପାଇଁ ଆଉ ଥରେ ଡେଡ଼ଲାଇନ୍ ଏକ୍ସଟେନସନ୍ ହେଇଯାଇଛି। In inviting a reference to the subject cited above as per letter number 3235 dated 27/9/23 to all DO and principal diet of the school were supposed to follow the given procedure for finalization of student award, complete entry of account details of award winners and select students for leadership award within the prescribed deadline. It is observed that majority of the district are yet to complete the assigned task within the timeline. ଯେହେତୁ ଟାଇମଲାଇନ୍ ଦିଆଯାଇଥିଲା 31/10 ସୁଦ୍ଧା, ବର୍ତ୍ତମାନ ଦେଖାଯାଉଛି ବହୁ ପରିମାଣରେ ଡିଷ୍ଟ୍ରିକ୍ଟ ଏ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି। ସେଥିପାଇଁ ଆଉ ଥରେ ଦିଆଯାଇଛି। School will now collect and enter the account details of students in the school login portal. MSP ପୋର୍ଟାଲରେ ଲଗ୍ଇନ୍ କରିବେ। ଆକାଉଣ୍ଟ ଡିଟେଲ୍ସ ମଧ୍ୟ both student and academic awards, merit cum scholarship award ଦେବାକୁ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ତାହା 7/11 ପର୍ଯ୍ୟନ୍ତ ଦିଆଯାଇଛି extension. All government, government aided secondary school HM ଏବଂ DO, ADO ମାନେ ଏହାକୁ ମନିଟର କରିବେ। After entry of account details, the same will be verified at the block login. If any wrong entry is found, the same can be edited by block user. After block level verification, the account details will be finally submitted. Account details submitted କରାଯିବ 7/11, ସେଥି ମଧ୍ୟ ରହିଛି time. Simultaneously, student leadership award will also be opened for entry. Student leadership award ମଧ୍ୟ ଆଉ ଥରେ ଦେବାକୁ କୁହାଯାଇଛି। Headmaster will select one boy, one girl in co-education school from the list of regular students who completed 10th board examination. ଜଣେ ଯେଉଁଟା କୋ ଏଜୁକେସନ୍ ଥିବ ସେଠି ଦୁଇ ଜଣ, One girls in girls high school and one boy in boys high school. ସେଠି ମଧ୍ୟ 7/11 ପର୍ଯ୍ୟନ୍ତ ରହିଛି ଡେଟ୍। ବିଓ ମଧ୍ୟ ଏନସିଓର କରିବେ secondary school within the jurisdiction have completed the exercise. After all schools of a block have selected the students, the student for leadership award, BO will download the list present in the block level committee meeting for approval. After approval, the BLC proceeding will be uploaded by the block in MSP portal and award will be notified. BLC ତାକୁ ଆପ୍ରୁଭ୍ କରିବ ଏବଂ ଅପଲୋଡ଼ କରିବ। 14/11 ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। School will now collect and enter the account details of student leadership award winners the school login MSP portal as before. ତାପରେ ସେମାନେ ପୁଣି ଥରେ ସେମାନଙ୍କର ଆକାଉଣ୍ଟ କଲେକ୍ସନ୍ କରି ଦେବାକୁ ପଡ଼ିବ। 28/11/23 ପର୍ଯ୍ୟନ୍ତ ସେ ଡେଟ୍ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଆଶ୍ୱସ୍ତିକର ଖବର ରହିଛି। ଚିନ୍ତିତ ଥିଲେ ଶିକ୍ଷକମାନେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୋର୍ଡ଼ ତରଫରୁ ରହିଛି ବିଜ୍ଞାପନ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ OAVS OMAVS during 2024-25। ବର୍ତ୍ତମାନ 2319 ଆଉ 26/10/23ରେ ନୋଟିଫିକେସନ୍ଟି ଆସିଯାଇଛି। ଖୁବ୍ ଶୀଘ୍ର 1/11ରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଆଜି 20/11 ପର୍ଯ୍ୟନ୍ତ ୱେବସାଇଟ୍ରେ ଉପଲବ୍ଧ ହେବ। Before going for registration, the general instruction and step by step instruction and general guideline for admission of students, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ ହେବାକୁ ଯାଉଛି ଆଡ଼ମିସନ୍, ସେମାନଙ୍କ ପାଇଁ ଖୁସି ଖବର ରହିଛି। ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ନୋଟିଫିକେସନ୍। ସେମାନେ ମଧ୍ୟ ବର୍ତ୍ତମାନ ପୁଣି ଆପ୍ଲାଏ କରିପାରିବେ ଏବଂ ପରୀକ୍ଷାରେ ସୁଯୋଗ ପାଇବେ ବସିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 4277 ଡେଟେଡ଼ ରହିଛି 31/10/23। ନୋଟିସ୍ ରହିଛି, notice regarding certificate verification of TGT arts, TGT science PCM ଏବଂ TGT science CBZ of regular teacher for government secondary under SME ଡିପାର୍ଟମେଣ୍ଟରେ ଯେଉଁ ଭେରିଫିକେସନ୍ ଥିଲା, ସେଇ ରିଗାର୍ଡ଼ିଂ ରହିଛି notice. Pursuant to advertisement number 6785 dated 23/11/22 for the post of regular teacher, considering the preparation of some candidates, representation of some candidates, it is decided that the candidate who have to appear written examination for the post of junior teacher, junior teacher post ପାଇଁ ଯେଉଁମାନେ written examination ଦେବାକୁ ଯାଉଛନ୍ତି, ଆଉ ସେଇ ଡେଟ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ରେଗୁଲାର ଟିଚରଙ୍କ ଥିବାରୁ ସେମାନଙ୍କୁ ସେମାନଙ୍କ ରିପ୍ରେଜେଣ୍ଟେସନ୍ ଆଡ଼ଭାଇସ୍ କରାଯାଇଛି both admission letter to the concerned district education officer to allow them in another shift day 4/11/23। ତେଣୁ ସେମାନେ ଆଡ଼ମିସନ୍ ଲେଟର୍ ସହିତ ସେମାନେ ରିପ୍ରେଜେଣ୍ଟେସନ୍ ଦେଲେ ଡିଓଙ୍କୁ, ସେମାନେ ଡିଓ ଆଲାଉ କରିବେ 4/11 ଦିନ। Candidate are advised to regularly keep in contact, constant touch with the chair commission's website to know further updates. ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଫର୍ଦର ଅପଡ଼େଟ୍ ପାଇଁ ସବୁବେଳେ ରେଗୁଲାର ଟଚ୍ରେ ଥିବେ ସାଇଟ୍ ସହିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।